Hello and welcome to Revolution Education. କେମିତି ଅଛ? ବହୁତ ବଢ଼ିଆ, all set, all good, all fine. ମୁଁ ବି ବହୁତ ଭଲ ଅଛି। ତ ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଅଧ୍ୟାୟର ଲେକ୍ଚର ନମ୍ବର 4 ଷ୍ଟାର୍ଟ କରିବା। ଲେକ୍ଚର ନମ୍ବର 3ରେ ଆମେ କ'ଣ ପଢ଼ିଥିଲୁ? ଲେକ୍ଚର ନମ୍ବର 3ରେ ଆମେ ପଢ଼ିଥିଲୁ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ। ଆମେ ପଢ଼ିଥିଲୁ ଯେ ମୁଖ୍ୟତଃ 5 ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଛି। କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। 5 ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ଏଥିମଧ୍ୟରୁ ପ୍ରଥମ ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ଅଧ୍ୟୟନ କରିସାରିଛୁ। ବର୍ତ୍ତମାନ ଆମେ ପରବର୍ତ୍ତୀ ଆଉ ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଧ୍ୟୟନ କରିବୁ। ମାନେ ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ି ସାରିଥିଲୁ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ବିଷୟରେ। ଆଜି ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ଠିକ ଅଛି, ତ ଚାଲ ଡେରି ନ କରିକି ଆଗେଇ ଯିବା। ଦେଖ, ମୁଖ୍ୟତଃ ଆମର 5 ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି ଯାହାକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଗୋଟେ ହେଉଛି ତମର ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ଏଥିମଧ୍ୟରୁ ଆମେ ପଢ଼ି ସାରିଛୁ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟାକୁ। ଏବେ ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ ଅଛି, କିନ୍ତୁ ତା ପୂର୍ବରୁ ପୂର୍ବ ପାଠର ପୁନରାବୃତ୍ତି କରିଦେବା ଯେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ତାକୁ ତମେ ମନେ ରଖିଛ କି ନାହିଁ। ଠିକ ଅଛି, ତ ଦେଖ, ପ୍ରଥମେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଆଚ୍ଛା, କିଏ କହିପାରିବ ସଂଶ୍ଳେଷଣ ପ୍ରତିକ୍ରିୟାକୁ ଇଂଲିଶରେ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟାକୁ ଇଂଲିଶରେ କ'ଣ କୁହାଯାଏ? ବିଲକୁଲ ଠିକ, combination reaction. It's called combination reaction. ତ କୁହ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଳିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ପ୍ରଦାନ କରନ୍ତି ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଏକ୍ସନ ବୋଲି କୁହାଯାଏ। ବୁଝିହେଲା? ଯେମିତିକି A plus B plus C ଆମେ ପାଇବା ABC। ଏଠି ଦେଖ, ପ୍ରତିକାରକ ସଂଖ୍ୟା 3 କିନ୍ତୁ ଉତ୍ପାଦ ସଂଖ୍ୟା 1। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା କମ୍ବିନେସନ ରିଏକ୍ସନ ବା ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି, ବା ଆମେ କହିପାରିବା P plus Q ଆମେ ପାଇବା PQ। ଏଠି ଦେଖ, ଦିଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦଉଛନ୍ତି। ଯଦି ଉତ୍ପାଦ ସଂଖ୍ୟା ଗୋଟେ ହେଇଥିବ କିନ୍ତୁ ପ୍ରତିକାରକ ସଂଖ୍ୟା 1ରୁ ଅଧିକ ହେଇଥିବ, ତାହେଲେ ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। କିଛି ଏକ୍ଜାମ୍ପଲ ନେଇଯିବା। ଦେଖ, କାର୍ବନର ଦହନ, କାର୍ବନ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହୁଏ। ତ ଏଠି ପ୍ରତିକାରକ ସଂଖ୍ୟା 2 କିନ୍ତୁ ଉତ୍ପାଦ ସଂଖ୍ୟା 1। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି, ସେଇଭଳିଆ ଦେଖ, ହାଇଡ୍ରୋଜେନ ଆଉ ଅକ୍ସିଜେନର ସଂଯୋଗରେ ଜଳ ସୃଷ୍ଟି ହୁଏ। ତ H2 plus O2 ଆମେ ପାଇବା H2O। এই ରାସାୟନିକ ପ୍ରତିକ୍ରିୟାଟି ଆମର ସମତୁଲ ରାସାୟନିକ ସମୀକରଣ ଆକାରରେ ନାହିଁ, ୟାକୁ ସମତୁଲ କର, ହେଇଗଲା। ତ ଏହିପରି ଭାବରେ ତମେ ସମତୁଲ କରିପାରିବ। ତମେ ଜାଣିଛ କେମିତି ସମତୁଲ କରାଯାଏ, ଗୋଟେ ସେପାରେଟ କ୍ଲାସରେ ମୁଁ ତୁମକୁ ବୁଝେଇ ଦେଇଥିଲି ସମତୁଲ ରାସାୟନିକ ସମୀକରଣ କେମିତି ତିଆରି କରିବ। ତ ଏଠି ଦେଖ, ଦିଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦଉଛନ୍ତି, ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, H2 plus N2 ଆମେ ପାଇବା NH3। ତ ଇଏ ବି ଆମର ସମତୁଲ ହେଇକି ନାହିଁ, ତିନିଟା ହାଇଡ୍ରୋଜେନ, ଏଠି ଦିଟା ହାଇଡ୍ରୋଜେନ, ତ 6 କରିଦେଇ ପାରିବା, 3 ଦୁଣେ 6, 2 3 6। ହଁ, ନାଇଟ୍ରୋଜେନ ବି ସମାନ ହେଇଗଲା, ଅଟୋମେଟିକାଲି ନାଇଟ୍ରୋଜେନ ସମାନ ହେଇଗଲା, ହାଇଡ୍ରୋଜେନ ବି ଉଭୟ ପାର୍ଶ୍ୱରେ ସମାନ ହେଇଯାଇଛି। ତ ଦେଖ, ଏଠି ଦିଟା ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ପ୍ରଦାନ କରୁଛନ୍ତି, ତ ଇଏ ବି ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା? ସଂଶ୍ଳେଷଣ ପ୍ରତିକ୍ରିୟା ସମସ୍ତେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ଆମେ ଟିକେ ରିଭାଇଜ କରିଦେବା ଯେ ପୂର୍ବ କ୍ଲାସରେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ କ'ଣ ଅଧ୍ୟୟନ କରିଥିଲୁ, କ'ଣ ପଢିଥିଲୁ। ଚାଲ ମନେ ପକେଇବା ପାଇଁ ଟ୍ରାଏ କର। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ ଡିକମ୍ପୋଜିସନ ରିଏକ୍ସନ। ଡିକମ୍ପୋଜିସନ ରିଏକ୍ସନ। ସଂଶ୍ଳେଷଣ ପ୍ରତିକ୍ରିୟାର ବିଲକୁଲ ଓଲଟା ହେଇଥାଏ ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା କ'ଣ?
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଗୋଟେ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରିବ। ମାନେ ଧରାଯାଉ ଏ ବି ସି ବିଘଟିତ ହେଇକି ଆମେ ପାଇବା ଏ, ବି ଆଉ ସି। ଏଠି ଦେଖ, ପ୍ରତିକାରକ ସଂଖ୍ୟା 1 କିନ୍ତୁ ଉତ୍ପାଦ ସଂଖ୍ୟା 3। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ବୁଝିହେଲା? କିମ୍ବା ଏ ବି ବିଘଟିତ ହେଇକି ଆମକୁ ମିଳୁଛି ଏ ଆଉ ବି। ତ ଏଠି ପ୍ରତିକାରକ ସଂଖ୍ୟା 1 କିନ୍ତୁ ଉତ୍ପାଦ ସଂଖ୍ୟା 2। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଡିକମ୍ପୋଜିସନ ରିଏକ୍ସନ ବା ବିଘଟନ ପ୍ରତିକ୍ରିୟା। ଆଚ୍ଛା, ପୂର୍ବ କ୍ଲାସରେ ଆମେ ପଢିଥିଲୁ ବିଘଟନ ପ୍ରତିକ୍ରିୟା ପୁଣି ତିନି ପ୍ରକାରର ହେଇଥାଏ। କାହାର କାହାର ମନେ ଅଛି କୁହ? ବିଘଟନ ପ୍ରତିକ୍ରିୟା କେତେ ପ୍ରକାରର ଆଉ କ'ଣ କ'ଣ, କିଏ କହିପାରିବ? ଦେଖ, ବିଘଟନ ପ୍ରତିକ୍ରିୟା ତିନି ପ୍ରକାରର। କ'ଣ ଦେଖ, ଥର୍ମାଲ ଡିକମ୍ପୋଜିସନ ବା ତାପୀୟ ବିଘଟନ, ତାପୀୟ ବିଘଟନ। ତାପରେ ଆସିଯିବ ଆମର ଆଲୋକୀୟ ବିଘଟନ, ଆଲୋକୀୟ ବିଘଟନ, ଇଂଲିଶରେ କୁହାଯିବ ଫୋଟୋଲିସିସ୍ ଡିକମ୍ପୋଜିସନ। ତାପରେ ଆସିବ ଆମର ବୈଦ୍ୟୁତିକ ବିଘଟନ, ବୈଦ୍ୟୁତିକ ବିଘଟନ, ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ। ତ ଏଇ ତିନି ପ୍ରକାରର ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ପୂର୍ବ କ୍ଲାସରେ ଅଧ୍ୟୟନ କରିସାରିଛୁ। ଚାଲ, ପ୍ରଥମେ କୁହ ତାପୀୟ ବିଘଟନ କ'ଣ? ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ ତାହାକୁ ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ ବୋଲି କୁହାଯାଏ। ଏଇଟା ତମେ ଜାଣିଛ। ତାପୀୟ ବିଘଟନରେ ତାପ ଆବଶ୍ୟକ ହୁଏ। ଗୋଟେ ଏକ୍ଜାମ୍ପଲ ନେଇଯିବା, CaCO3। ଇଏ କ'ଣ? ଚୂନ ପଥର ବା ମାର୍ବଲ। ୟାକୁ ଯଦି ଆମେ ତାପ ଦବା, ତାହେଲେ ଇଏ ହେଇଯିବ CaO, calcium oxide plus carbon dioxide gas ବାହାରିବ। ଠିକ ଅଛି? ତ ଦେଖ, ଇଏ ଗୋଟେ ଡିକମ୍ପୋଜିସନ ରିଆକ୍ସନ, କାହିଁକି ନା ଗୋଟେ ପ୍ରତିକାରକ ବିଘଟିତ ହେଇକି ଏକାଧିକ ଉତ୍ପାଦ ପ୍ରଦାନ କରୁଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଆଉ ଏଠି ତାପ ଆବଶ୍ୟକ ହେଉଛି ବୋଲି ଇଏ ହେଇଗଲା ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ। ଠିକ ଅଛି? ତାପରେ ଦେଖିବା ଆଲୋକୀୟ ବିଘଟନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ସୂର୍ଯ୍ୟାଲୋକ ଆବଶ୍ୟକ ହୁଏ, ଯେଉଁ ବିଘଟନ ପ୍ରତିକ୍ରିୟାରେ ସୂର୍ଯ୍ୟାଲୋକ ଆବଶ୍ୟକ ହୁଏ, ଠିକ ଅଛି, ଯେଉଁ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ସୂର୍ଯ୍ୟାଲୋକ ଆବଶ୍ୟକ ହୁଏ ତାହାକୁ ଆଲୋକୀୟ ବିଘଟନ ବା ଫଟୋଲିସିସ୍ ଡିକମ୍ପୋଜିସନ କୁହାଯାଏ। ହେଲା? ତ ଇଏ ଆଲୋକୀୟ ବିଘଟନକୁ ବ୍ୟବହାର କରାଯାଏ ତମର କଳା ଧଳା ଫଟୋଗ୍ରାଫିରେ। ବୁଝିହେଲା? କଳା ଧଳା ସଂକ୍ରାନ୍ତ ଫଟୋଗ୍ରାଫିରେ ବ୍ୟବହାର କରାଯାଏ ଆଲୋକୀୟ ବିଘଟନ। ତ ୟାର ରିଆକ୍ସନ କ'ଣ? AgCl। ଯଦି ଆମେ ଏଠି ସନଲାଇଟ୍ ଦବା, ସନଲାଇଟ୍ ମାନେ ସୂର୍ଯ୍ୟାଲୋକ, କ'ଣ ତିଆରି ହବ? Ag ବାହାରିଯିବ ଆଉ Cl2 ବାହାରିଯିବ। ତ ବର୍ତ୍ତମାନ ଦେଖ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟି ଅଛି, ଇଏ ଆମର ସମତୁଲ ହେଇକି ନାହିଁ। ତ ବର୍ତ୍ତମାନ ସମତୁଲ ହେଇଗଲା। ଠିକ ଅଛି? ତ ଏଇଭଳିଆ ତମେ ସମତୁଲ କରିପାରିବ। ଇଏ ହେଉଛି ଆମର ଆଲୋକୀୟ ବିଘଟନର ଏକ୍ଜାମ୍ପଲ। ବୈଦ୍ୟୁତିକ ବିଘଟନ ସମ୍ବନ୍ଧରେ ତମେ ପଢିଛ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ବା ଯେଉଁ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼େ, ତାହାକୁ ବୈଦ୍ୟୁତିକ ବିଘଟନ ବୋଲି କୁହାଯାଏ। ଯେମିତିକି ଆମେ ପୂର୍ବ କ୍ଲାସରେ ଏକ୍ଜାମ୍ପଲ ନେଇଥିଲୁ ଇଲେକ୍ଟ୍ରୋଲିସିସ୍ ଅଫ ୱାଟର, ଜଳର ବିଦ୍ୟୁତ ବିଘଟନ। ହେଲା? ମାନେ ଧରାଯାଉ ଆମର H2O ଅଛି, ଇଏ ହେଲା ଜଳ। ଏଠି ଆମେ ଇଲେକ୍ଟ୍ରିସିଟି ଦବା ବା ବିଦ୍ୟୁତ ଦବା, ଇଏ ବାହାରିଯିବ ଆମର H2 plus O2। ଠିକ ଅଛି? ଯଦି ଚାହିଁବ ସମତୁଲ କରିପାରିବ, କିଛି ଅସୁବିଧା ନାହିଁ। ତ ଇଏ ହେଇଗଲା ଆମର ବିଦ୍ୟୁତ ବିଘଟନର ଏକ୍ଜାମ୍ପଲ। ଏତିକି ଆମେ ପୂର୍ବ କ୍ଲାସରେ ଅଧ୍ୟୟନ କରିସାରିଛୁ। ହେଲା? ବର୍ତ୍ତମାନ ଆମେ ଯିବା ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଖକୁ। କିନ୍ତୁ ତା ପୂର୍ବରୁ ଏଠାରେ ଆଉ ଦୁଇଟି ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିନେବା। ଠିକ ଅଛି? ଯେଟାକି ତମର ରିଲେଟେଡ୍ ଅଛି ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ସହିତ। ହେଲା? ପୂର୍ବରୁ ବି ଆମେ ପଢିଛୁ, ଆଉ ଟିକେ ତାକୁ ଅଧ୍ୟୟନ କରିନେବା। ଦେଖ, ତାପଶୋଷୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ କେମିକାଲ ରିଏକ୍ସନ। ହେଲା? ତ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ ହେଇଥାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଶୋଷିତ ହୁଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଶୋଷିତ ହୁଏ, ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ କେମିକାଲ ରିଏକ୍ସନ ବୋଲି କୁହାଯାଏ। ହେଲା? ଏଠି ତାପ ଦରକାର ହବ। ଯେମିତିକି ଏକ୍ଜାମ୍ପଲ ହେଉଛି ତମର ଆଲୋକ ଶ୍ଳେଷଣ ପ୍ରତିକ୍ରିୟା, ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍, ଜଳର ବିଦ୍ୟୁତ ବିଘଟନ। ଏବେ ହିଁ ତମକୁ କହିକି ଆସିଲି ଜଳର ବିଦ୍ୟୁତ ବିଘଟନ କେମିତି ହବ। ତାପରେ ଦେଖ, କ୍ୟାଲସିୟମ କାର୍ବୋନେଟର ତାପୀୟ ବିଘଟନ। ଏବେ ହିଁ ଆମେ ଦେଖିକି ଆସିଲୁ ମାର୍ବଲ ବା ଚୂନପଥର CaCO3, ତାକୁ ଯଦି ତାପ ଦେଇଦେବା ତାହେଲେ କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରି ଯାଉଛି। ବୁଝିହେଲା ନା? ତ ଇଏ ସବୁ ହେଉଛନ୍ତି ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ଯେଉଁଠି ତାପ ଆବଶ୍ୟକ ହବ। ଦେଖ, ଆଲୋକ ଶ୍ଳେଷଣ, ୟା ବିଷୟରେ ତମେ ପୂର୍ବରୁ ଜାଣିଛ। ଆଲୋକ ଶ୍ଳେଷଣ କ'ଣ ହେଇଥାଏ? ଇଂଲିଶରେ କୁହାଯାଉଛି ଫଟୋସିନ୍ଥେସିସ୍। ସବୁଜ ଉଦ୍ଭିଦ ହେଇଯାଉ, ନୀଳହରିତ ଶୈବାଳ ହେଇଯାଉ, ହେଲା, ଆନାବେନା ଭଳିଆ ଉଦ୍ଭିଦ, ବୁଝିହେଲା ନା, ଯାହାର କି ହରିତ କଣା ଅଛି। କିଛି ଏମିତିଆ ସ୍ପେଶିଆଲ ବ୍ୟାକ୍ଟେରିଆ ମାନେ ବି ଅଛନ୍ତି ଯେଉଁମାନେ କି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଏଥିପାଇଁ ଦରକାର ହେଉଛି କ୍ଲୋରୋଫିଲ୍, ସବୁଜ କଣା। ବୁଝିହେଲା ନା? ତ ଦେଖ, ଏଠି କ'ଣ ହୁଏ ନା, ଦିନ ବେଳେ ସୂର୍ଯ୍ୟାଲୋକ ଆଉ ହରିତ କଣାର ଉପସ୍ଥିତିରେ ବୃକ୍ଷ ତାର ପତ୍ର ମାଧ୍ୟମରେ ବାୟୁରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ ମାଟି ତଳୁ ଜଳ ଗ୍ରହଣ କରିକି ସେମାନଙ୍କ ଭିତରେ ରାସାୟନିକ ସଂଯୋଗ ଘଟେଇକି ଗ୍ଲୁକୋଜ ଜାତୀୟ ଖାଦ୍ୟ ତିଆରି କରେ ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, C6H12O6। ଆଉ ତା ସହିତ ଜଳ ଅଣୁ ବି ବାହାରେ ଆଉ ତା ସହିତ ଅକ୍ସିଜେନ ବି ବାହାରେ। ଏଟା ଦେଖ, ଏମିତି ଗୋଟେ ରାସାୟନିକ ପ୍ରତିକ୍ରିୟା, ଏଠି ଜଳ ମିଶୁଛି ବି ଆଉ ଜଳ ବାହାରୁଛି ବି। ବୁଝିହେଲା ନା? ପ୍ରତିକାରକରେ ବି ତମର ଜଳ ଅଛି, ଉତ୍ପାଦରେ ବି ତମର ଜଳ ଅଛି। ଏଠି ତମର ସନଲାଇଟ ଦରକାର ହଉଛି, ସୂର୍ଯ୍ୟାଲୋକ ଦରକାର ହଉଛି। ତ ଇଏ ହଉଛି ତାପଶୋଷୀ ପ୍ରତିକ୍ରିୟା। ବୁଝିହେଲା? ଇଏ ହଉଛି ତାପଶୋଷୀ ପ୍ରତିକ୍ରିୟା। ଠିକ ଅଛି। ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେଇଥାନ୍ତି। ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେଇଥାନ୍ତି। ଏଟା ବିଘଟନ ନୁହେଁ, ଏଟା ବିଘଟନ ନୁହେଁ, କାହିଁକିନା ଦିଟା ରହିଗଲାଣି ତମର ପ୍ରତିକାରକ। ବିଘଟନ ପ୍ରତିକ୍ରିୟାରେ ଗୋଟେ ପ୍ରତିକାରକ ରହେ। ବୁଝିହେଲା? ଏ ଯୋଉ ଆଲୋକ ଶ୍ଳେଷଣ ପ୍ରତିକ୍ରିୟାଟେ ଅଛି ତମର, ଇଏ ବିଘଟନ ପ୍ରତିକ୍ରିୟା ନୁହେଁ, କିନ୍ତୁ ତାପଶୋଷୀ ପ୍ରତିକ୍ରିୟା। ଠିକ ଅଛି। କିନ୍ତୁ ଏଠି ମୁଁ କ'ଣ କହୁଛି? ଏଠି ମୁଁ କହୁଛି ଯେ ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେଇଥାନ୍ତି ସାଧାରଣତଃ, ଜେନେରାଲି। ଯେମିତିକି ଦେଖ, କ୍ୟାଲସିୟମ କାର୍ବୋନେଟ, ୟାକୁ ତାପ ଦେଲେ କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତମକୁ ମିଳିଯିବ। ସେଭଳିଆ ଦେଖ, ସିଲଭର କ୍ଲୋରାଇଡକୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିଦେବା ତାହେଲେ ସିଲଭର ଅଲଗା ହେଇଯିବ ଆଉ କ୍ଲୋରିନ୍ ଗ୍ୟାସ୍ ବାହାରିଯିବ। ବୁଝିହେଲା? ସେଭଳିଆ ଦେଖ, ଜଳର ବିଦ୍ୟୁତ ବିଘଟନ। ପାଣିରେ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବା, ହେଲା, ତାର ଗୋଟେ ବିଶେଷ ପ୍ରକ୍ରିୟା ଅଛି, ଇଲେକ୍ଟ୍ରୋଲିସିସ୍ ପ୍ରକ୍ରିୟା ଅଛି, ତା ମାଧ୍ୟମରେ କରେଇବା। ମୁଁ ବୁଝେଇ ଦେଇଥିଲି ତମକୁ ପ୍ରିଭିୟସ୍ କ୍ଲାସରେ ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର, ହେଲା। ପୂର୍ବବର୍ତ୍ତୀ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିନବ। ତାପରେ ଦେଖ, ଏଠି ତମର ହାଇଡ୍ରୋଜେନ ଗ୍ୟାସ୍ ଅଲଗା ହେଇଗଲା ଆଉ ଅକ୍ସିଜେନ ଅଲଗା ହେଇଗଲା। ଠିକ ଅଛି। ତ ଏଠି ସବୁ ତାପ ଦରକାର ହଉଛି, ଏମାନଙ୍କୁ କୁହାଯିବ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଆଉ ଏମାନେ ମଧ୍ୟ ବିଘଟନ ପ୍ରତିକ୍ରିୟା ବି। କାହିଁକି? କାହିଁକିନା ଏଠି ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇକି ଏକାଧିକ ଉତ୍ପାଦ ପ୍ରଦାନ କରୁଛି। ତ ଏଗୁଡ଼ିକ ବିଘଟନ ପ୍ରତିକ୍ରିୟା ବି ଆଉ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବି। ସେଇଥିପାଇଁ ମୁଁ କହିଲି ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ହେଇଥାନ୍ତି। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ଯିବା ତାପ ଉତ୍ପାଦୀ ପ୍ରତିକ୍ରିୟା ପାଖକୁ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ କେମିକାଲ ରିଏକ୍ସନ। ତ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ତାପ ଶୋଷୀ ପ୍ରତିକ୍ରିୟାର ଓଲଟା। ସେଠି ତାପ ଦରକାର ହଉଥିଲା, ଏଠି ତାପ ବାହାରିବ। ବୁଝିହେଲା? ତ ଆମେ କହିପାରିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଉତ୍ପନ୍ନ ହୁଏ ବା ତାପ ଆକାରରେ ଶକ୍ତି ନିର୍ଗତ ହୁଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ କେମିକାଲ ରିଏକ୍ସନ ବୋଲି କୁହାଯାଏ। ଠିକ ଅଛି। ଏଠି ଉଦାହରଣ ଆମେ ନେଇପାରିବା କାର୍ବନର ଦହନ, C plus O2, ଆମେ ପାଇବା CO2, ଆଉ ତା ସହିତ ଆମକୁ ତାପ ବି ମିଳିବ ଏଠାରେ। ବୁଝିହେଲା? ଦେଖ, ଶ୍ୱସନ, ରେସ୍ପିରେସନ ପ୍ରକ୍ରିୟା। ଏଠି ଗ୍ଲୁକୋଜର ଦହନ ହେଉଛି। ଗ୍ଲୁକୋଜ ସହିତ ଅମ୍ଳଜାନ ମିଶିକି ଆମକୁ କ'ଣ ଦଉଛନ୍ତି ଜାଣିଛ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରୁଛି, ତା ସହିତ ଜଳ ଅଣୁ ବାହାରୁଛି ଆଉ ତା ସହିତ କିଛି ତାପ ବି ବାହାରୁଛି। ବୁଝିହେଲା? ଯେହେତୁ ତାପ ନିର୍ଗତ ହେଉଛି ଏଇ ରାସାୟନିକ ପ୍ରତିକ୍ରିୟାରେ, ୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା ନା? ତାପରେ ଦେଖ, ପ୍ରଶମନୀକରଣ ପ୍ରତିକ୍ରିୟା, ନ୍ୟୁଟ୍ରାଲାଇଜେସନ କେମିକାଲ ରିଏକ୍ସନ। ଏଠି କ'ଣ ହୁଏ ନା, ଗୋଟେ ଅମ୍ଳ ସହିତ ଗୋଟେ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହୁଏ ଆଉ ଲବଣ ଆଉ ଜଳ ସୃଷ୍ଟି ହୁଏ। ହେଲା, ଅମ୍ଳ ଆଉ କ୍ଷାରକ ପରସ୍ପରର ଇଫେକ୍ଟକୁ ନ୍ୟୁଟ୍ରାଲାଇଜ କରିଦିଅନ୍ତି, ପ୍ରଶମିତ କରିଦିଅନ୍ତି। ବୁଝିହେଲା? ସେଠି ଆମର ଲବଣ ଆଉ ଜଳ ସୃଷ୍ଟି ହୁଏ। ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା ଏଠି NaOH, ଇଏ ହେଉଛି ଗୋଟେ କ୍ଷାରକ, ଆଉ ତା ସହିତ ଆମେ ମିଶେଇବା HCl, hydrochloric acid. ହେଲା, ଇଏ ହେଉଛି କ୍ଷାରକ ଆଉ ଇଏ ହେଉଛି ଅମ୍ଳ। ଆମକୁ କ'ଣ ମିଳିବ ଏଠାରେ? NaCl ମିଳିବ, ଗୋଟେ ଲବଣ, ଆଉ ତା ସହିତ ଜଳ ବି ମିଳିବ। ଠିକ ଅଛି, ଏଇଟା ଲବଣଟା ଆଉ ଏଇଟା ଆମକୁ ମିଳୁଛି ଜଳ। ଯେହେତୁ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତ ତମେ ଜାଣିସାରିବଣି ଏଠି ପ୍ରଚୁର ପରିମାଣରେ ତାପ ବି ନିର୍ଗତ ହବ, ତାପ ବାହାରିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହେଉଛି, ତାହାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ସାଧାରଣତଃ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥାନ୍ତି। ଦେଖ, ଇଏ ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ଦୁଇଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦଉଛି। ତ ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ଇଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଗୋଟେ କଥା ମନେ ରଖ, ସାଧାରଣତଃ, ମୁଁ ଏଠାରେ ସାଧାରଣତଃ କହୁଛି, ଏ ତଳ ଦୁଇଟା ଏକ୍ଜାମ୍ପଲ ଯଦି ଦେଖିବ, ଏମାନେ ସଂଶ୍ଳେଷଣ ପ୍ରତିକ୍ରିୟା ନୁହନ୍ତି, କିନ୍ତୁ ତଥାପି ବି ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା ନା? ସେଥିପାଇଁ ମୁଁ ଏଠି ଲେଖିଛି ସାଧାରଣତଃ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥାନ୍ତି। ଯେମିତିକି ଆମେ କହିପାରିବା H2 plus N2, that gives NH3 plus ଏଠି ଆମକୁ ତାପ ବି ମିଳିବ। ଠିକ ଅଛି, ଇଏ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ତା ସହିତ ତାପ ଉତ୍ପାଦୀ ପ୍ରତିକ୍ରିୟା ବି। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା Mg plus O2। ବହିର ଫାଷ୍ଟରେ ତୁମର ଏଇ ଏକ୍ଜାମ୍ପଲଟା ଦିଆଯାଇଛି, ମ୍ୟାଗ୍ନେସିୟମ ରିବନର ଦହନ ଅକ୍ସିଜେନ ଉପସ୍ଥିତିରେ। ତ ଏଠି ତୁମକୁ ମିଳିବ MgO, ଆଉ ତା ସହିତ ପ୍ରଚୁର ପରିମାଣରେ ତାପ ଆଉ ତା ସହିତ ଆଲୋକ ବି ବାହାରିବ ଏଠି। ତ ଇଏ ବି ତୁମର ଗୋଟେ ଏକ୍ସୋଥର୍ମିକ ରିଏକ୍ସନ ହେଇଥାଏ, ମାନେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା, ତ ଏଇ ଦୁଇଟା ଯୋଉ ମୁଁ ତୁମକୁ ଏକ୍ଜାମ୍ପଲ ଦେଲି, ଏମାନେ ତୁମର ସଂଶ୍ଳେଷଣ ପ୍ରତିକ୍ରିୟା ବି ହେଇପାରିବେ ଆଉ ତା ସହିତ ତାପ ଉତ୍ପାଦୀ ପ୍ରତିକ୍ରିୟା ବି ହେଇପାରିବେ। ହେଲା, କିନ୍ତୁ ଏମିତି ତମେ ବୁଝି ନବନି ଯେ ସମସ୍ତ ତାପ ଉତ୍ପାଦୀ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟା ହେବେ, କାହିଁକିନା ଏଠି ବି ମୁଁ ଏକ୍ଜାମ୍ପଲ ଦେଇଛି ଶୋଷଣ ଆଉ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାର। ଦେଖିନିଅ, ଏମାନେ ତମର ସଂଶ୍ଳେଷଣ ପ୍ରତିକ୍ରିୟା ନୁହନ୍ତି, କିନ୍ତୁ ତଥାପି ବି ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ ଅଛି, ବୁଝିହେଲା ନା? କାହାର କିଛି ଅସୁବିଧା, ଡାଉଟ୍ସ ନାହିଁ? ଚାଲ ବର୍ତ୍ତମାନ ଆଗକୁ ଯିବା। ଦେଖ, ଆରମ୍ଭ କରିବା ଏବେ ଆମେ ଟପିକକୁ ଯିବା। ଆଜି ଆମେ ପଢ଼ିବା ପାଇଁ କ'ଣ ଆସିଥିଲୁ? ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା ପାଇଁ ଆସିଥିଲୁ। ଦେଖ, ବିସ୍ଥାପନ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ ଡିସପ୍ଲେସମେଣ୍ଟ ରିଏକ୍ସନ। ୟାକୁ ଆମେ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଏକ୍ସନ ବୋଲି ବି କହିପାରିବା। ଠିକ ଅଛି, ତ ବିସ୍ଥାପନ ପ୍ରତିକ୍ରିୟାର ଇଂଲିଶ ନାମରୁ ତମେ ବୁଝିଯିବ ଯେ ଇଏ କ'ଣ କହିବା ପାଇଁ ଚାହୁଁଛି। ଏଠି ପ୍ଲେସ୍ ଚେଞ୍ଜ ହବ, ଡିସପ୍ଲେସ୍, ପ୍ଲେସ୍ ଚେଞ୍ଜ ହବ। ବୁଝିହେଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ଇଏ କ'ଣ କହିଲା ନା, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି ଯେଉଠିକି ଗୋଟେ ମୌଳିକ, ଇଏ ହେଉଛି ଗୋଟେ ମୌଳିକ ଏଲିମେଣ୍ଟ, ହେଲା, ଇଏ ହେଉଛି ଗୋଟେ ଯୌଗିକ କମ୍ପାଉଣ୍ଡ। ବୁଝିହେଲା? ତ ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଇକି ମୌଳିକଟି ଯୌଗିକର ମୌଳିକକୁ ବିସ୍ଥାପିତ କରେ। ଏ ଯାଇକି ବି ଜାଗାରେ ବସିଗଲା ଆଉ ଆମକୁ ଏଠାରେ ମିଳିଲା SC, ଆଉ ବି ବିଚାରା ଅଲଗା ପଳେଇଲା। ବୁଝିହେଲା? ଏ ବିଟା ବାହାରକୁ ପଳେଇଲା। ତ ଏ କ'ଣ କଲା ନା ବି ର ସ୍ଥାନ ନେଇଗଲା, ବି କୁ ବିସ୍ଥାପିତ କଲା, ବି ର ପ୍ଲେସରେ ଯାଇକି ନିଜେ ବସିଗଲା, ବି କୁ ଡିସପ୍ଲେସ୍ କଲା, ଏମିତି କହିପାରିବ। ବୁଝିହେଲା? ତ ଦେଖ, ଏ ପ୍ଲସ୍ BC ଆମକୁ ମିଳୁଛି SC plus ବି। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା ସର୍ବଦା ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ହୁଏ। ମୌଳିକଟି ଯୌଗିକର ମୌଳିକକୁ ବିସ୍ଥାପିତ କରେ। ତମେ ବର୍ତ୍ତମାନ ପଚାରିବ କାହିଁକି ଏ କାହିଁକି ବି କୁ ବିସ୍ଥାପିତ କରୁଛି? ସବୁ କେସରେ କ'ଣ ଏଇଟା ପସିବୁଲ କି? କାହିଁକି ବିସ୍ଥାପନ କରିବ? ଇଏ ପ୍ରଶ୍ନ ତମ ମନ ଭିତରେ ଆସିପାରେ। ସେଥିପାଇଁ ଆମକୁ ବୁଝିବା ପାଇଁ ପଡ଼ିବ ରିଏକ୍ଟିଭିଟି ସିରିଜ ବିଷୟରେ। ହେଲା, ପ୍ରତିକ୍ରିୟାଶୀଳତାର କ୍ରମ, ଧାତୁର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ ଜାଣିବା ପାଇଁ ପଡ଼ିବ। ହେଲା, ଆଚ୍ଛା, ତମ କ୍ଲାସରେ ଏମିତି କିଛି ପିଲା ଥିବେ ଯେଉଁମାନେ କି ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରୁନଥିବେ, ସମସ୍ତେ ତାଙ୍କର ସାଙ୍ଗ, ତ ସେମାନେ ହେଉଛନ୍ତି ଫ୍ରେଣ୍ଡଲି ପିଲା। ଯଦି ଗୋଟେ ଧାତୁ ଏମିତି ଅଛି ଯିଏକି ସମସ୍ତଙ୍କ ସହିତ ରିଏକ୍ଟ କରିଯାଉଛି, ତାହେଲେ ତାକୁ କୁହାଯିବ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ହାଇଲି ରିଏକ୍ଟିଭ ଏଲିମେଣ୍ଟ। ଆଉ କିଛି ପିଲା ଏମିତି ବି ଥାଆନ୍ତି ଯେଉଁମାନେ ଇଣ୍ଟ୍ରୋଭର୍ଟ ଥାଆନ୍ତି, ମୋ ଭଳିଆ। ସେମାନେ ବେଶୀ ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି ନାହିଁ, ବେଶୀ ସାଙ୍ଗ ତିଆରି କରିପାରନ୍ତି ନାହିଁ। ତ କ'ଣ ହୁଏ, ସେମାନଙ୍କୁ ଆମେ ଲେସ୍ ଫ୍ରେଣ୍ଡଲି ବୋଲି କହିବା, ବେଶୀ ଫ୍ରେଣ୍ଡଲି ନୁହନ୍ତି। ଆଉ ଯଦି ଗୋଟେ ଧାତୁ ଏମିତି ଅଛି ଯିଏକି ବେଶୀ ମୌଳିକମାନଙ୍କ ସହିତ ପ୍ରତିକ୍ରିୟା କରୁନି, ହେଲା, ଅନ୍ୟମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁନି, ସେମାନଙ୍କୁ ଆମେ କହିବା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଠିକ ଅଛି? ତମେ ପ୍ରତିକ୍ରିୟାଶୀଳତାର କ୍ରମ ଦେଖିଲେ ବୁଝିପାରିବ। ଦେଖ, ନେକ୍ସଟ ପେଜକୁ ଆମେ ଯିବା। ଏଠି ଧାତୁର ପ୍ରତିକ୍ରିୟାଶୀଳତାର କ୍ରମ, ରିଏକ୍ଟିଭିଟି ସିରିଜ ଅଫ ମେଟାଲ। ଏଠି ଲକ୍ଷ୍ୟ କର, Potassium, sodium, calcium, magnesium, aluminium, zinc, iron, lead, ଏଠି ଅଛି ତମର ହାଇଡ୍ରୋଜେନ, ତାପରେ copper, mercury, silver, gold, platinum। ଇଏ ହେଉଛି ପ୍ରତିକ୍ରିୟାଶୀଳତାର କ୍ରମ। ଏଇ କ୍ରମରେ ତମେ ଦେଖିପାରୁଛ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ, ଆଉ ପ୍ରତିକ୍ରିୟାଶୀଳତାର ନିମ୍ନରେ ଅଛି ତମର ପ୍ଲାଟିନମ ଧାତୁ। ତଳକୁ ତଳକୁ ଆସିଲେ ପ୍ରତିକ୍ରିୟାଶୀଳତା କମି କମି ଆସୁଛି, ବୁଝିହେଲା ନା? ତ ଦେଖ, ଏଠି ହାଇଡ୍ରୋଜେନ ଯୋଉ ଅଛି, ହାଇଡ୍ରୋଜେନଟା ତମର ଗୋଟେ ଧାତୁ ନୁହେଁ। ହାଇଡ୍ରୋଜେନଟା କ'ଣ? ହାଇଡ୍ରୋଜେନ ଗୋଟେ ଧାତୁ କି? ନାଇଁ। ହାଇଡ୍ରୋଜେନ କ'ଣ? ହାଇଡ୍ରୋଜେନ ହେଉଛି ଗୋଟେ ଅଧାତୁ। ହାଇଡ୍ରୋଜେନ କ'ଣ? ଗୋଟେ ଅଧାତୁ। ତ ଧାତୁ ମାନଙ୍କ ମଧ୍ୟରେ ଅଧାତୁର କ'ଣ କାମ ନା ଇଏ ଅଲଗା କରୁଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଠାରୁ ଅଲଗା କରୁଛି। ଉପରେ ଯେତିକି ଧାତୁ ରହିଲେ ସେମାନେ ହେଲେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଉ ହାଇଡ୍ରୋଜେନ ତଳକୁ ଯେତିକି ବି ଧାତୁ ରହୁଛନ୍ତି ସେମାନେ ହେଲେ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ, ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା? ତ ରିଏକ୍ଟିଭିଟି ସିରିଜରେ ଯେତେ ତଳକୁ ତଳକୁ ଯିବ, ଯୋଉ ମେଟାଲ ଗୁଡ଼ା ଅଛନ୍ତି ନା, ଯୋଉ ଧାତୁ ଗୁଡ଼ିକ ଅଛନ୍ତି, ସେମାନେ ପ୍ରତିକ୍ରିୟା କରିବା ବନ୍ଦ କରିଦିଅନ୍ତି। ବୁଝିହେଲା ନା? ଏ ପ୍ଲାଟିନମ, ଗୋଲ୍ଡ ଏମାନେ ତ ପ୍ରାୟତଃ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ସିଲଭର, ଗୋଲ୍ଡ, ପ୍ଲାଟିନମ ଏମାନେ ପୁରା ଅନରିଏକ୍ଟିଭ କହିଲେ ଚଳିବ। ଠିକ ଅଛି? ଦେଖ, ଉପରେ ଯେତିକି ବି ତମର ଧାତୁ ଅଛନ୍ତି, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ପୋଟାସିୟମ। ହେଲା? ପ୍ରଥମ ଆଡୁ ତମେ ଚାରିଟା ପଳେଇ ଆସ, ଏତିକି, 1, 2, 3, 4, 1, 2, 3, 4, 5, ପାଞ୍ଚଟା ପଳେଇ ଆସ। ହେଲା? ତ ମାନେ potassium, sodium, calcium, magnesium, aluminium ଏମାନେ ହେଉଛନ୍ତି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଏମାନଙ୍କୁ ଆମେ କହିପାରିବା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ବହୁତ ପ୍ରତିକ୍ରିୟା କରିନେବେ ଏମାନେ। ମଝିରେ ଯୋଉ ତିନିଟା ରହିଲା, ମାନେ ଜିଙ୍କ, ଆଇରନ୍ ଆଉ ଲେଡ୍, ଏମାନଙ୍କୁ ଆମେ କହିପାରିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ମାନେ ଏମାନେ ପ୍ରତିକ୍ରିୟା କରନ୍ତି ଯେ, କିନ୍ତୁ ସେ ଉପରବାଲା ଏଲିମେଣ୍ଟ ଭଳିଆ ନୁହେଁ। ହେଲା? ଏ ଯୋଉ ପାଞ୍ଚଟା ଏଲିମେଣ୍ଟ ଅଛି ତାଙ୍କ ଭଳିଆ ପ୍ରତିକ୍ରିୟା କରନ୍ତିନି, କିନ୍ତୁ କରନ୍ତି। ବୁଝିହେଲା? ଏମାନଙ୍କୁ ଆମେ କହିପାରିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଠିକ ଅଛି? ତ ହାଇଡ୍ରୋଜେନ ତଳକୁ ଯେତିକି ବି ରହିଲେ ଧାତୁ, ସେମାନେ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ସେମାନେ ପ୍ରାୟତଃ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଏମିତି ନାହିଁ ଯେ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ପ୍ରାୟତଃ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନଙ୍କର ପ୍ରତିକ୍ରିୟାଶୀଳତା ବହୁତ ହି କମ୍ ଅଛି। ଠିକ ଅଛି? ଆଚ୍ଛା, ଯୋଉମାନଙ୍କର ପ୍ରତିକ୍ରିୟାଶୀଳତା ଅଧିକ ସେମାନେ କ'ଣ କରିପାରିବେ ନା ଏ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁକୁ ତାଙ୍କ ଜାଗାରୁ ବିସ୍ଥାପିତ କରିପାରିବେ, ଟେକି ଫିଙ୍ଗି ଦେବେ। ଧରାଯାଉ କପରର ଗୋଟେ ଯୌଗିକ ଅଛି, କପରର ଗୋଟେ ଯୌଗିକ ଅଛି, ଆଉ ତା ସହିତ ରିଏକ୍ଟ ଆମେ କରିଦେବା ଏମାନଙ୍କ ମଧ୍ୟରୁ କାହାକୁ ବି ଗୋଟେ ଧରିନିଅ, ତା ସହିତ ଆମେ ଆଇରନକୁ ରିଏକ୍ଟ କରିଦେବା। କପରର ଗୋଟେ ଯୌଗିକ ସହିତ ଆମେ ଆଇରନକୁ ରିଏକ୍ଟ କରେଇଦେବା। ତ ଆଇରନ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଆଇରନ କ'ଣ କରିବ ନା କପରକୁ ତା ଜାଗାରୁ ଖୋଲିକି ଫିଙ୍ଗିଦେବ, ବାହାରବେ, ତା ଜାଗାରେ ଯାଇକି ବସିଯିବ। ବୁଝିହେଲା ନା? ତ ଆଇରନ କପରକୁ ଡିସପ୍ଲେସ୍ କରିପାରିବ, କିନ୍ତୁ କପର କ'ଣ ଆଇରନକୁ ଡିସପ୍ଲେସ୍ କରିପାରିବ କି? ନାଇଁ। କାହିଁକି? କାହିଁକିନା କପର ଆଇରନ ଠାରୁ କମ ପ୍ରତିକ୍ରିୟାଶୀଳ। ବୁଝିହେଲା? ସେଇଭଳିଆ ଧରାଯାଉ ଗୋଟେ ଯୌଗିକ ଅଛି ତମର, ଲେଡ୍ର ଗୋଟେ ଯୌଗିକ ଅଛି, ଲେଡ୍ର ଗୋଟେ ଯୌଗିକ ଅଛି, ଆଉ ତା ସହିତ ଆମେ ପ୍ରତିକ୍ରିୟା କରିବା କ୍ୟାଲସିୟମକୁ। ଏବେ ଆମେ ଦେଖିବା କ୍ୟାଲସିୟମ ଲେଡ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। କ୍ୟାଲସିୟମ କ'ଣ କରିପାରିବ? ଲେଡ୍କୁ ତା ଜାଗାରୁ ଖୋଲିକି ଫିଙ୍ଗିଦେବ, ବାହାରବେ, ତା ଜାଗାରେ ଯାଇକି ବସି ପଡ଼ିବ। ବୁଝିହେଲା ନା? ବର୍ତ୍ତମାନ ଉତ୍ପାଦରେ ଯୋଉ ଆମକୁ ଯୌଗିକ ମିଳିବ ସେ କ୍ୟାଲସିୟମର ଯୌଗିକ ମିଳିଯିବ, ଆଉ ଲେଡ୍ ବିଚାରା କାନ୍ଦୁଣ ମାନ୍ଦୁଣ ହେଇକି କୋଣରେ ଯାଇକି ବସିବ। ବୁଝିହେଲା ନା? ସେ ଏକଲା ବସିବ। ତ ଚାଲ ଆମେ ଦେଖିନେବା କିଛି ଏକ୍ଜାମ୍ପଲ, ଉଦାହରଣ ଦେଖିନିଅ। କପର ସଲଫେଟ, କପର ସଲଫେଟ ସହିତ ଯେତେବେଳେ ଜିଙ୍କର ରାସାୟନିକ ପ୍ରତିକ୍ରିୟା ହୁଏ, ଜିଙ୍କ ସଲଫେଟ ଆଉ କପର ମିଳେ। ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟି ତମକୁ ଦିଆଗଲା, ଆକୁ ଟିକେ ଭଲ ଭାବରେ ଦେଖ। ଏଠି ରଙ୍ଗ ମନେ ରଖିବା ନିହାତି ଦରକାର, ଏକ୍ଜାମରେ ତମର ରଙ୍ଗ ପଚାରି ଦଉଛି। ବୁଝିହେଲା ନା? ସେଥିପାଇଁ ରଙ୍ଗ ଜାଣିବା ନିହାତି ଦରକାର। ଏଠି ଆମର କପର ସଲଫେଟ, କପର ସଲଫେଟ ସହିତ ଜିଙ୍କର ରାସାୟନିକ ପ୍ରତିକ୍ରିୟା ଘଟିକି ଜିଙ୍କ ସଲଫେଟ ତିଆରି ହେଉଛି ଆଉ ତା ସହିତ କପର ବାହାରୁଛି। ଜିଙ୍କ ସଲଫେଟ ତିଆରି ହେଉଛି ଆଉ ତା ସହିତ କପର ବାହାରୁଛି। କପର ସଲଫେଟର ବର୍ଣ୍ଣ କ'ଣ? ଆଚ୍ଛା, କପର ସଲଫେଟ ସଲ୍ୟୁସନ ଏଠି ଅଛି, ଦ୍ରବଣ।
ହେଲା, ଜଳରେ ଦ୍ରବୀଭୂତ ହେଇକି ଅଛି, ଏକ୍ୟୁଅସ୍ ଷ୍ଟେଟ୍ରେ ଅଛି ବୋଲି ଭାବିନିଅ। ତ କପର ସଲଫେଟ୍ର ରଙ୍ଗ ହେଉଛି ନୀଳ, ଜିଙ୍କର ରଙ୍ଗ ଧଳା, ଜିଙ୍କ ସଲଫେଟ୍ ହେଇଯିବ ଆମର ବର୍ଣ୍ଣହୀନ। ହେଲା, ଏଠି ଯୋଉ ଦ୍ରବଣ ଆମକୁ ମିଳିବ ଇଏ ବର୍ଣ୍ଣହୀନ ଦ୍ରବଣ ମିଳିବ, ଆଉ ତା ସହିତ କପର ଇଏ ଲୋହିତ ବାଦାମୀ ରଙ୍ଗ। କପରର ରଙ୍ଗ କେମିତି? ଲୋହିତ ବାଦାମୀ। ଏଠି କ'ଣ ହେଇଛି ଦେଖ, ଟିକେ ଭଲ ଭାବରେ ଲକ୍ଷ୍ୟ କର। ଜିଙ୍କଟା ହେଉଛି ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କପର ଠାରୁ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ। ତ ଜିଙ୍କ କ'ଣ କରିବ ନା କପରକୁ ତା ଜାଗାରୁ ଡିସପ୍ଲେସ୍ କରିଦେବ, ବିସ୍ଥାପିତ କରିଦେବ, ଉଠବେ ଉଠି ତାକୁ ଫିଙ୍ଗିଦବ, ତା ଜାଗାରେ ବସି ପଡ଼ିବ। ତ ତିଆରି ହେଇଯିବ ଜିଙ୍କ ସଲଫେଟ୍, ଆଉ କପର ବିଚରା ଅଲଗା ବସିଲା। ବୁଝିହେଲା? ତ ଇଏ ହେଇଗଲା ଆମର ଡିସପ୍ଲେସମେଣ୍ଟ ରିଏକ୍ସନ ବା ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ରଙ୍ଗ ମନେ ରଖିଦବ, କପର ସଲଫେଟ୍ର ରଙ୍ଗ ନୀଳ, ଜିଙ୍କ ସଲଫେଟ୍ର ରଙ୍ଗ ଧଳା, ଧଳା ନାହିଁ ବର୍ଣ୍ଣହୀନ। ହେଲା, ଜିଙ୍କର ରଙ୍ଗ ଧଳା, ଜିଙ୍କ ସଲଫେଟ୍ର ଯଦି ବର୍ଣ୍ଣ ପଚାରିବ ବର୍ଣ୍ଣହୀନ, ତାର ରଙ୍ଗ ନାହିଁ, ଏମିତି ଲେଖିଦବ। ବୁଝିହେଲା? ତାପରେ ଏଠି ଦେଖ ନେକ୍ସଟ ଏକ୍ଜାମ୍ପଲ ଅଛି କପର ସଲଫେଟ୍ ସହିତ ମ୍ୟାଗ୍ନେସିୟମର ରାସାୟନିକ ପ୍ରତିକ୍ରିୟା। ମ୍ୟାଗ୍ନେସିୟମ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏବେ ମ୍ୟାଗ୍ନେସିୟମ କ'ଣ କରିବ ନା କପର ଉପରେ ଅତ୍ୟାଚାର କରିବ, ପଳା ଉଠିକି ତାକୁ ଫିଙ୍ଗିଦବ ଖୋଲି, ଗୁଇଠା ମାରିବ ଏକାବେଳେ କପର ଯାଇକି ଏଠି ବାହାରେ ପଡ଼ିବ। ଠିକ ଅଛି। ତ ବର୍ତ୍ତମାନ ମ୍ୟାଗ୍ନେସିୟମ କପରକୁ ଉଠେଇକି ଫିଙ୍ଗିଦେଲା, ଆଉ ଆମର ତିଆରି ହେଲା କ'ଣ? ମ୍ୟାଗ୍ନେସିୟମ ସଲଫେଟ୍ ତିଆରି ହେଲା। କପର ଜାଗାରେ ମ୍ୟାଗ୍ନେସିୟମ ବସିଗଲା, ମ୍ୟାଗ୍ନେସିୟମ ସଲଫେଟ୍ ମିଳିଲା, ଆଉ କପର ବିଚରା ଅଲଗା ବସିଗଲା, ଗୁଇଠା ଖାଇକି ବାହାରେ ପଡ଼ିଛି ଏକାବେଳେ। ବୁଝିହେଲା? ତ ଏଠି କପର ସଲଫେଟ୍ର ବର୍ଣ୍ଣ ନୀଳ ତମେ ଜାଣିଛ, ମ୍ୟାଗ୍ନେସିୟମର ବର୍ଣ୍ଣ ଧଳା ହେଇଥାଏ, ମ୍ୟାଗ୍ନେସିୟମ ସଲଫେଟ୍ ବର୍ଣ୍ଣହୀନ ହେଇଯିବ, ଆଉ କପରର ରଙ୍ଗ ତ ତମେ ଜାଣିଛ ଲୋହିତ ବାଦାମୀ। ଠିକ ଅଛି। ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା, କପର ସଲଫେଟ୍ ସହିତ ଲୁହାର ରାସାୟନିକ ପ୍ରତିକ୍ରିୟା। ଏଠି ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଲୁହା କ'ଣ କରିବ ନା କପରକୁ ତା ଜାଗାରୁ ବିସ୍ଥାପିତ କରିବ। ତ ଲୁହାର ସଲଫେଟ୍ ତିଆରି ହବ, ଆଇରନ୍ ସଲଫେଟ୍ ତିଆରି ହବ, ଆଉ ତା ସହିତ କପର ଅଲଗା ବସିଯିବ। ଏଠି ଦେଖ କପର ସଲଫେଟ୍ର ବର୍ଣ୍ଣ ହେଉଛି ନୀଳ, ଏଟା ତମେ ଜାଣିଛ। ଆଇରନ୍ର ବର୍ଣ୍ଣ ହେଉଛି ଧୂସର, ଗ୍ରେ। ଆଉ ଦେଖ ଆଇରନ୍ ସଲଫେଟ୍ର ବର୍ଣ୍ଣ ହେଉଛି ସବୁଜ, ଆଇରନ୍ ସଲଫେଟ୍ ସବୁଜ ହେଲା। ଆଉ ଦେଖ ଏଠି ଆମର କପର ବିଚରା ଏକଲା ବସିଲା, ତାର ରଙ୍ଗ ତମେ ଜାଣିଛ ଲୋହିତ ବାଦାମୀ। ଠିକ ଅଛି। ତମ୍ବାର ରଙ୍ଗ କେମିତିଆ? ଲୋହିତ ବାଦାମୀ। ଏବେ ଦେଖିବା ଏ ଜାଗାରେ ଆମର କେମିତି ବର୍ଣ୍ଣ ପରିବର୍ତ୍ତନ ହେଉଛି, ଚେଞ୍ଜ ଇନ୍ କଲର ହେଲା। ଇଏ ଗୋଟେ ଆମର ଦ୍ରବଣଟେ ଥିଲା, କି ଦ୍ରବଣ? କି ଦ୍ରବଣ ଅଛି ଏଠି ଆମର? କପର ସଲଫେଟ୍ର ଦ୍ରବଣ ହେଲା। ଏଟା ହେଉଛି ଆମର କପର ସଲଫେଟ୍ର ଦ୍ରବଣ। କପର ସଲଫେଟ୍ର ଦ୍ରବଣରେ ଆମେ କ'ଣ କଲୁ ନା ଗୋଟେ ଲୁହା କଣ୍ଟାଟେ ପୁରେଇ ଦେଲୁ। କ'ଣ କଲୁ ଏଠି? ଗୋଟେ ଲୁହା କଣ୍ଟା ପୁରେଇ ଦେଲୁ। ଏବେ ଲୁହା କଣ୍ଟା ସହିତ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଘଟିବ। ଏଠି ଯୋଉ ଲୁହା କଣ୍ଟା ଅଛି ତା ସହିତ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଘଟିବ। ଲୁହା କ'ଣ କରିବ? କପର ସଲଫେଟ୍ର କପରକୁ ବିସ୍ଥାପିତ କରିବ, କପରକୁ ଖୋଲିକି ଫିଙ୍ଗିଦବ, ଆଉ ଆଇରନ୍ ସଲଫେଟ୍ ତିଆରି ହେବ। ଏ ଜାଗାରେ ଦେଖ ଆଇରନ୍ ସଲଫେଟ୍ ତିଆରି ହେଇଯାଇଛି, ଆଉ ତାର ବର୍ଣ୍ଣ ଚେଞ୍ଜ ହେଇଯାଇଛି। କପର ସଲଫେଟ୍ ଯୋଉ ନୀଳ ରଙ୍ଗର ଥିଲା ସେ ଚେଞ୍ଜ ହେଇକି ହେଇଯାଇଛି ସବୁଜ ବର୍ଣ୍ଣର ହେଇଯାଇଛି। ଏଠି ଆଇରନ୍ ସଲଫେଟ୍ ତିଆରି ହେଲା, ଆଉ କପର କ'ଣ ହବ? ଏଇ ଯୋଉ ଲୁହା କଣ୍ଟା ଅଛି ନା ତା ଉପରେ ଯାଇକି କପର ଗୁଡ଼ା ସବୁ ବସିଯିବ। Copper deposits on the iron nail, iron nail ବା ଲୁହା କଣ୍ଟା ଉପରେ କପର ଗୁଡ଼ା ଡିପୋଜିଟ୍ ହେଇଯିବ ହେଲା। ଲୋହିତ ବାଦାମୀ ରଙ୍ଗର କପର ଗୁଡ଼ା ଏ ଲୁହା କଣ୍ଟା ଉପରେ ଲାଗିଯିବ, ତମେ ଦେଖିପାରିବ। ଆଉ ଆଇରନ୍ କ'ଣ କରିବ ନା କପର ସଲଫେଟ୍ର ସଲଫେଟ୍କୁ ନେଇକି ପଳେଇବ, ଆଇରନ୍ ସଲଫେଟ୍ ତିଆରି ହେବ। ତ ଆଇରନ୍ ସଲଫେଟ୍ର ବର୍ଣ୍ଣ ହେଇଯାଇଛି ଏଠି ସବୁଜ ବର୍ଣ୍ଣ। ତ ଏଇ ପ୍ରତିକ୍ରିୟାରେ ତମର ରଙ୍ଗ ପରିବର୍ତ୍ତନ ହେଉଛି। ଆଚ୍ଛା, ତମେ କହିବ ଯେ ସାର୍ ଏମିତି ଯଦି ଆମେ କରିବା ଯେ ଆଇରନ୍ ସଲଫେଟ୍ ଅଛି FeSO4, ତା ସାଙ୍ଗରେ ଆମେ ତମ୍ବାକୁ ମିଶେଇବା, କପରକୁ ମିଶେଇବା, ତ ଏଠି କ'ଣ ଡିସପ୍ଲେସମେଣ୍ଟ ରିଏକ୍ସନ ହବ କି? କପର କ'ଣ ପୁଣି ଆଇରନ୍କୁ ତା ଜାଗାରୁ ଡିସପ୍ଲେସ୍ କରିପାରିବ କି? କରିପାରିବ ନାହିଁ। କାହିଁ କରିପାରିବନି? କାହିଁକିନା କପର ଆଇରନ୍ ଠାରୁ ଲେସ୍ ରିଏକ୍ଟିଭ, କମ୍ ପ୍ରତିକ୍ରିୟାଶୀଳ। ବୁଝିହେଲା ନା? କପର ଆଇରନ୍କୁ ଡିସପ୍ଲେସ୍ କରିପାରିବ ନାହିଁ, କିନ୍ତୁ ଆଇରନ୍ କପରକୁ ଡିସପ୍ଲେସ୍ କରିପାରିବ। ବୁଝିହେଲା? ଚલો ଆମେ ଆଉ କିଛି ଏକ୍ଜାମ୍ପଲ ନେଇଯିବା, ଡିସପ୍ଲେସମେଣ୍ଟ ରିଏକ୍ସନର ଆଉ କିଛି ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ ନେବା। ଦେଖ CuCl2 ହେଲା କପର କ୍ଲୋରାଇଡ୍, ତା ସହିତ ଆମେ Pb କୁ ମିଶେଇବା, କିଏ ଅଧିକା ପ୍ରତିକ୍ରିୟାଶୀଳ? ରିଏକ୍ଟିଭିଟି ସିରିଜ ଦେଖ, ତମର ଲେଡ୍ ଅଧିକ ପ୍ରତିକ୍ରିୟାଶୀଳ ନା କପର ଅଧିକ ପ୍ରତିକ୍ରିୟାଶୀଳ? ହାଇଡ୍ରୋଜେନ ଉପରେ ଲେଡ୍ ଅଛି, ହାଇଡ୍ରୋଜେନ ତଳେ ଅଛି କପର, ତ ଲେଡ୍ ଅଧିକ ପ୍ରତିକ୍ରିୟାଶୀଳ। ତ ଲେଡ୍ କ'ଣ କରିବ ନା କପର କ୍ଲୋରାଇଡ୍ର କପରକୁ ଡିସପ୍ଲେସ୍ କରିବ, ବିସ୍ଥାପିତ କରିବ, ଆଉ ତା ଜାଗାରେ ବସି ପଡ଼ିବ। ତ ଆମେ ପାଇବା ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର। ଠିକ ଅଛି, ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର।
ଇଏ ହେଇଗଲା ତମର ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ, ମନେ ରଖିବ। ତାପରେ ଦେଖ, AgNO3 plus Cu। ଏଠି Ag ଅଧିକ ପ୍ରତିକ୍ରିୟାଶୀଳ ନା Cu ଅଧିକ ପ୍ରତିକ୍ରିୟାଶୀଳ? ତମ୍ବାଟା ବେଶୀ ପ୍ରତିକ୍ରିୟାଶୀଳ ନା ରୂପାଟା ବେଶୀ ପ୍ରତିକ୍ରିୟାଶୀଳ? ରିଆକ୍ଟିଭିଟି ସିରିଜକୁ ଯାଇକି ଟିକେ ଦେଖିନେବା। ଦେଖ, ତମ୍ବା ଉପରେ ଅଛି, ଏଠି ତମ୍ବା ଅଛି, ରୂପା ଏଠି ଅଛି। ତ ତମ୍ବା ରୂପା ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହବ, ଠିକ ଅଛି। ତ ତମ୍ବା କ'ଣ କରିବ? ରୂପାକୁ ତା ଜାଗାରୁ ଖୋଲିକି ଫିଙ୍ଗିଦବ, ବାହାର, ମୁଁ ତୋଠୁ ବେଶୀ ପ୍ରତିକ୍ରିୟାଶୀଳ। ଆଜି ପର୍ଯ୍ୟନ୍ତ ମତେ ମୋ ଉପରେ ସମସ୍ତେ ଅତ୍ୟାଚାର କରୁଥିଲେ, ଏ ଉପରେ ଥିବା ଧାତୁ ଗୁଡ଼ା ମୋ ଉପରେ ଅତ୍ୟାଚାର କରୁଥିଲେ, ମତେ ବିସ୍ଥାପିତ କରିକି ମୋ ଜାଗାରେ ବସି ପଡୁଥିଲେ। ଏବେ ମୋ ଠାରୁ କମଜୋର ପାଇଛି ମୁଁ ରୂପା, ଏବେ ତୋ ଜାଗାରେ ମୁଁ ବସିବି, ହେଲା। ତ ଦେଖ, ଏଠି ଆମର କପର କ'ଣ କରୁଛି, ସିଲଭରକୁ କେମିତି ବିସ୍ଥାପିତ କରୁଛି ଦେଖ। କପର ସିଲଭର ଜାଗାରେ ଯାଇକି ବସିଗଲା ଆଉ କପର ନାଇଟ୍ରେଟ୍ ତିଆରି ହେଲା ଆଉ ତା ସହିତ ସିଲଭର ବାହାରକୁ ପଳେଇଲା। ସେଭଳିଆ ଦେଖ, Fe plus 2 HCl ହେଲା। ତ କୁହ, ଆଇରନ୍ ବେଶୀ ରିଆକ୍ଟିଭ ନା ହାଇଡ୍ରୋଜେନ ବେଶୀ ରିଆକ୍ଟିଭ? ତମେ କହିବ ଅବଭିୟସଲି ଆଇରନ୍ ବେଶୀ ରିଆକ୍ଟିଭ, ଆଇରନ୍ ତଳେ ତମର ହାଇଡ୍ରୋଜେନ ଆସୁଛି। ତ ଆଇରନ୍ କ'ଣ କରିବ ଏଠି ନା ହାଇଡ୍ରୋଜେନକୁ ତା ଜାଗାରୁ ଖୋଲିକି ସେଇ ଜାଗାରେ ବସି ପଡ଼ିବ। ତ ଆମର ତିଆରି ହେବ FeCl2, ମାନେ ଆଇରନ୍ର କ୍ଲୋରାଇଡ୍ ତିଆରି ହେବ ଆଉ ତା ସହିତ ହାଇଡ୍ରୋଜେନ ଗ୍ୟାସଟା ଉଡ଼ିକି ପଳେଇବ, ହେଲା। ହାଇଡ୍ରୋଜେନ ବିସ୍ଥାପିତ ହେଇଯାଇଛି, ତାକୁ ଖୋଲିକି ଫିଙ୍ଗି ଦିଆହେଇଛି ବାହାରକୁ। ସେଇଭଳିଆ ଦେଖ, ମ୍ୟାଗ୍ନେସିୟମ ସହିତ ହାଇଡ୍ରୋକ୍ଲୋରିକ ଏସିଡର ରାସାୟନିକ ପ୍ରତିକ୍ରିୟା ଘଟିକି ମ୍ୟାଗ୍ନେସିୟମ କ୍ଲୋରାଇଡ୍ ତିଆରି ହେବ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ। ମ୍ୟାଗ୍ନେସିୟମ ହାଇଡ୍ରୋଜେନକୁ ବିସ୍ଥାପିତ କରିବ। ଏଠି ଦେଖ, ପୋଟାସିୟମ ଆୟୋଡାଇଡ୍ ସହିତ କ୍ଲୋରିନ୍ ଗ୍ୟାସର ରାସାୟନିକ ପ୍ରତିକ୍ରିୟା। ତ ଏଠି କ'ଣ ହବ ନା କ୍ଲୋରିନ୍ ଗ୍ୟାସଟା ଆୟୋଡିନ ଠାରୁ ବେଶୀ ରିଆକ୍ଟିଭ। ଏଠି ଅଧାତୁ ବିସ୍ଥାପିତ କରୁଛି। ଦେଖ, କ୍ଲୋରିନଟା ହଉଛି ଗୋଟେ ଅଧାତୁ, ଆୟୋଡିନ ବି ଗୋଟେ ଅଧାତୁ। ତ କିଏ ବେଶୀ ରିଆକ୍ଟିଭ? କ୍ଲୋରିନ୍ ବେଶୀ ରିଆକ୍ଟିଭ, କ୍ଲୋରିନ୍ ବେଶୀ ପ୍ରତିକ୍ରିୟାଶୀଳ ନା ଆୟୋଡିନ ବେଶୀ ପ୍ରତିକ୍ରିୟାଶୀଳ? ତମେ କହିବ ସାର୍, କ୍ଲୋରିନ୍ ବେଶୀ ପ୍ରତିକ୍ରିୟାଶୀଳ। ତ କ୍ଲୋରିନ୍ କ'ଣ କରିବ? ଆୟୋଡିନକୁ ତା ଜାଗାରୁ ଉଠେଇକି ଫିଙ୍ଗିଦବ। ଆମର ଏଠି ତିଆରି ହବ ପୋଟାସିୟମ କ୍ଲୋରାଇଡ୍ KCl ଆଉ ବିଚରା ଆୟୋଡିନ ବାହାରେ ବସିବ, I2। ବୁଝିହେଲା? ଏବେ ଦେଖ, Fe2O3, iron oxide ଗୋଟେ ଆଉ ତା ସହିତ ଆଲୁମିନିୟମର ରାସାୟନିକ ପ୍ରତିକ୍ରିୟା କରିବା। ଯଦି ତମେ ରିଏକ୍ଟିଭିଟି ସିରିଜକୁ ଦେଖିବ, ଆଲୁମିନିୟମ ତମର ଆଇରନ୍ ଉପରେ ଅଛି, ହେଲା। ତ ଆଲୁମିନିୟମ ଆଇରନ୍ ଠାରୁ ବେଶୀ ରିଏକ୍ଟିଭ। ତ ସେ କ'ଣ କରିବ ନା ଆଇରନ୍କୁ ଖୋଲିକି ଫିଙ୍ଗିଦବ, ତା ଜାଗାରେ ବସି ପଡ଼ିବ। ତ ଆମେ ପାଇବା ଆଲୁମିନିୟମ ଅକ୍ସାଇଡ ପ୍ଲସ୍ ଆଇରନ୍। ଏଇ ପ୍ରତିକ୍ରିୟାରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୁଏ ଆଉ ଆଇରନ୍ ଯୋଉ ଆମର ତିଆରି ହୁଏ ନା, ଇଏ ପୁରା ତରଳ ଅବସ୍ଥାରେ ତିଆରି ହୁଏ, ତରଳ ଆଇରନ୍ ହେଲା। ଏଇ ପ୍ରତିକ୍ରିୟାକୁ ତମର ଲୁହା ଯନ୍ତ୍ରପାତି ଗୁଡାକୁ ଯୋଡ଼ିବାରେ କିମ୍ବା ରେଳ ଧାରଣା ଯଦି କେଉଁଠି କଟି ହେଇଥିବ, ଛିଣ୍ଡି ହେଇଥିବ, ତାକୁ ଯୋଡ଼ିବାରେ, ଲୁହାର ଯନ୍ତ୍ରାଂଶକୁ ଯୋଡ଼ିବାରେ ଆଉ ରେଳ ଧାରଣାକୁ ଯୋଡ଼ିବାରେ ସାହାଯ୍ୟ କରେ ଏଇ ପ୍ରତିକ୍ରିୟା। ୟାକୁ କୁହାଯାଏ ଥର୍ମିଟ୍ ପ୍ରତିକ୍ରିୟା। କ'ଣ କୁହାଯାଏ? ଥର୍ମିଟ୍ ପ୍ରତିକ୍ରିୟା। ଆଗକୁ ଯାଇକି ତମେ ଧାତୁ ଅଧାତୁ ବିଷୟରେ ଜାଣିବ, ଥର୍ମିଟ୍ ପ୍ରତିକ୍ରିୟା କ'ଣ ହେଇଥାଏ, ହେଲା। ତ ଏଠି ଆଲୁମିନିୟମ ଗୋଟେ ବିଜାରକ ହିସାବରେ କାମ କରିଛି, ସେ ଆଇରନକୁ ଡିସପ୍ଲେସ୍ କରିଛି, ଠିକ ଅଛି। ଏଗୁଡ଼ା ଟିକେ ମନେ ରଖିଦେଇଥାଅ ବର୍ତ୍ତମାନ ପର୍ଯ୍ୟନ୍ତ। ଆଗକୁ ଗଲେ ୟା ବିଷୟରେ ଅଧିକ ଅଧିକ ଜିନିଷ ତମେ ଜାଣିବ। ଖାଲି ତମେ ବୁଝିନିଅ ଏଗୁଡ଼ା ହେଉଛି ସବୁ ଡିସପ୍ଲେସମେଣ୍ଟ ରିଆକ୍ସନ ବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଠିକ ଅଛି। ଆଚ୍ଛା, ୟାକୁ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି ବି କୁହାଯାଏ। ଆଗକୁ ଯିବା ବର୍ତ୍ତମାନ। ଦେଖ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ମାନେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଇଥାଏ। ଦ୍ୱୈତ ମାନେ ଦିଥର, ଡବଲ, ଦିଥର ବିସ୍ଥାପନ ହବ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ତ ପ୍ରଥମେ ଆମେ ଜାଣିନେବା ଯେ ୟାର ଡେଫିନେସନ କ'ଣ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କାହାକୁ କୁହାଯାଏ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ସେମାନଙ୍କ ମଧ୍ୟରେ ଆୟନର ବିନିମୟ ହୁଏ, ଆୟନର ବିନିମୟ ହୁଏ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆୟନର ବିନିମୟ ହୁଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଏଠି ଦିଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ହବ। ଯେତେବେଳେ କି ଆମେ ଦେଖିଥିଲୁ ଯେ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଏକ୍ସନରେ ବା ଖାଲି ବିସ୍ଥାପନ ପ୍ରତିକ୍ରିୟାରେ ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ହଉଥିଲା। କିନ୍ତୁ ଏଠି କ'ଣ ହବ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦିଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ହବ ଆଉ ସେମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟିବ। ଆୟନ ଏଠି କ'ଣ ହେଇଥାଏ? ଆୟନ ହେଉଛି ଚାର୍ଜିତ ପରମାଣୁ ଗୁଡ଼ା, ବୁଝିହେଲା? ଯେମିତିକି ସୋଡିୟମ ଅଛି Na, ୟାର ପରମାଣୁ କ୍ରମାଙ୍କ 11, ଇଲେକ୍ଟ୍ରନ ସଂରଚନା ଆସିବ 2 8 1। ତ ଯେହେତୁ ସୋଡିୟମ ଗୋଟେ ଧାତୁ, ସେ ଚାହିଁବ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଆସିଯାଆନ୍ତୁ। ତ ଧାତୁ ଗୁଡ଼ିକ ଇଲେକ୍ଟ୍ରନ ତ୍ୟାଗ କରିବେ, ଏଇ ଗୋଟେ ଇଲେକ୍ଟ୍ରନ ସେ କାହାକୁ ଦେଇଦବ। ତ ଦେଲେ Na plus ଆୟନରେ ପରିଣତ ହବ, କାହିଁକିନା ଗୋଟେ ଇଲେକ୍ଟ୍ରନ ଚାଲି ଯାଇଛି।
ଆର ଇଲେକ୍ଟ୍ରୋନିକ କନଫିଗରେସନ ଆସିବ 2,8। ଏଇ ଏକଟା ପଳେଇ ଯାଇଛି। ତ Na+ ଯୋଉ ତିଆରି ହେଲା, ଇଏ ହେଲା ଗୋଟେ ଆୟନ, ବୁଝିହେଲା? ତ ଦିଟା ଯୌଗିକ ଭିତରେ ଯଦି ଆୟନର ବିନିମୟ ଘଟୁଛି, ତାହେଲେ ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଟିକେ ଦେଖିନିଅ। ଦେଖ, ଏ ବି ହେଉଛି ଗୋଟେ ଯୌଗିକ, ଏଠି ସି ଡି ହେଉଛି ଆଉ ଗୋଟେ ଯୌଗିକ। ଏ ବି ଗୋଟେ ଯୌଗିକ ଆଉ ସି ଡି ହେଉଛି ଆଉ ଗୋଟେ ଯୌଗିକ। ତ ଏ କ'ଣ କରିବ ନା ସି କୁ ତା ଜାଗାରୁ ବିସ୍ଥାପିତ କରିବ, ସି ପୁଣି ଏ ଜାଗାରେ ଯାଇକି ବସିଯିବ। ତ ଆମେ କ'ଣ ପାଇବା? ସିଟା ଯାଇକି ଏ ଜାଗାରେ ବସିବ, ଏଟା ଯାଇକି ସି ଜାଗାରେ ବସିବ। ତ ଆମେ ପାଇବା CB plus AD, AD plus CB। ବୁଝିହେଲା? ଇଏ ହେଇଗଲା ତମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଏଠି ଆୟନର ବିନିମୟ ଘଟୁଛି। କେମିତି ଘଟୁଛି ଆଗକୁ ଯାଇକି ଜାଣିବା। ଠିକ ଅଛି, କିଛି ଏକ୍ଜାମ୍ପଲ ନେବା। ବୁଝିବା ପାଇଁ ହେଲେ ଆମକୁ ଏକ୍ଜାମ୍ପଲର ଆବଶ୍ୟକତା ଅଛି। ଏଠି ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସାଧାରଣତଃ ଉତ୍ପାଦ ଆକାରରେ ଅବକ୍ଷେପ ସୃଷ୍ଟି ହୁଏ, ତେଣୁ ଏହାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା ଉତ୍ପାଦ ପାର୍ଶ୍ୱରେ ଅବକ୍ଷେପ ସୃଷ୍ଟି ହୁଏ। ତମେ ଜାଣିଛ ଅବକ୍ଷେପ କାହାକୁ କୁହାଯାଏ? ଅବକ୍ଷେପ ମାନେ ହେଉଛି କିଛି କଠିନ ପଦାର୍ଥ ଯାହାକି ଜଳରେ ଅଦ୍ରବଣୀୟ। ଯଦି ଜଳରେ ଦ୍ରବଣୀୟ ହେଇଗଲା, ସେ ଏକ୍ୟୁଅସ୍ ହେଇଯିବ। କିନ୍ତୁ ଯଦି ଜଳରେ ଦ୍ରବଣୀୟ ନ ହେଲା, ପାଣି ତଳେ ଯାଇକି ବସିକି ରହିଲା, ତାହେଲେ ତାକୁ ଅବକ୍ଷେପ ବା ପ୍ରେସିପିଟେଟ୍ ବୋଲି କୁହାଯାଏ। ଇଂଲିଶରେ ୟାକୁ କୁହାଯିବ ପ୍ରେସିପିଟେସନ ରିଏକ୍ସନ। ହେଲା, ଅବକ୍ଷେପକୁ ତମେ ସର୍ଟରେ କହିପାରିବ ପିପିଟି। ବୁଝିହେଲା? ଦେଖ, କିଛି ଅବକ୍ଷେପଣ ପ୍ରତିକ୍ରିୟା ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଏକ୍ଜାମ୍ପଲ ନେବା। ଆରେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ା ହିଁ ଅବକ୍ଷେପଣ ପ୍ରତିକ୍ରିୟା ହେଇଥାନ୍ତି। ଗୋଟେ ଏକ୍ଜାମ୍ପଲ ଦେଖ, AgNO3, silver nitrate, ତା ସହିତ ଆମେ ସୋଡିୟମ କ୍ଲୋରାଇଡର ରାସାୟନିକ ପ୍ରତିକ୍ରିୟା କରାଇବା। ତ କ'ଣ ହବ? ସୋଡିୟମ Ag କୁ ବିସ୍ଥାପିତ କରିବ ବା ସିଲଭରକୁ ବିସ୍ଥାପିତ କରିବ। ଏବେ ସିଲଭର କ'ଣ କରିବ? ସିଲଭର କହିବ, ମୁଁ ଯାଇକି ସୋଡିୟମ ଜାଗାରେ ବସି ପଡ଼ିବି। ଯଦି ତମେ ଦେଖିବ, ଏଠି ସୋଡିୟମଟା ଟିକେ ବେଶୀ ରିଏକ୍ଟିଭ ସିଲଭର ଠାରୁ, କିନ୍ତୁ ଏଠି ଆୟନର ବିନିମୟ ଘଟୁଛି। ମାନେ ଯଦି ଆମେ ଦେଖିବା, ସୋଡିୟମର ଆୟନ ଆମର ସିଲଭରର ଆୟନକୁ ବିସ୍ଥାପିତ କରୁଛି, ଏକ୍ସଚେଞ୍ଜ ହେଉଛନ୍ତି। ହେଲା, ଏଠି ଆୟନର ବିନିମୟ ଘଟୁଛି। ତ ବର୍ତ୍ତମାନ ଆମର କ'ଣ ତିଆରି ହେବ? ଆଚ୍ଛା, ଏଇ ଦୁଇଟା ହେଉଛି ତମର ସଲ୍ୟୁସନ, ମାନେ ଏକ୍ୟୁଅସ୍ ଷ୍ଟେଟ୍ରେ ଅଛନ୍ତି। ସିଲଭର ନାଇଟ୍ରେଟ୍ ଆଉ ସୋଡିୟମ କ୍ଲୋରାଇଡ୍ ଦୁଇଟା ଯାକ ଜଳରେ ଦ୍ରବୀଭୂତ ଅବସ୍ଥାରେ ଅଛନ୍ତି। ଆଉ ସେମାନଙ୍କ ଭିତରେ ଯେତେବେଳେ ରାସାୟନିକ ସଂଯୋଗ ଘଟୁଛି, ରାସାୟନିକ ପ୍ରତିକ୍ରିୟା ଘଟୁଛି, ଆୟନର ବିନିମୟ ଘଟିବା ଫଳରେ ସୋଡିୟମ ନାଇଟ୍ରେଟ୍ ତିଆରି ହେଉଛି ଆଉ ସିଲଭର କ୍ଲୋରାଇଡ୍ ତିଆରି ହେଉଛି। ହେଲା, ସୋଡିୟମ ନାଇଟ୍ରେଟ୍ ତିଆରି ହେଉଛି ଆଉ ସିଲଭର କ୍ଲୋରାଇଡ୍। ସିଲଭର କ୍ଲୋରାଇଡ୍ଟା ହେଉଛି ତମର ଧଳା ଅବକ୍ଷେପ। ହେଲା, ଇଏ ସଲିଡ୍ ଅବସ୍ଥାରେ ଅଛି, କିନ୍ତୁ ସୋଡିୟମ ନାଇଟ୍ରେଟ୍ଟା ତମର ଏକ୍ୟୁଅସ୍ ଅବସ୍ଥାରେ ରହିବ। ଠିକ ଅଛି, ଯେଟା ଅବକ୍ଷେପ ସେଟା ତଳେ ବସି ପଡ଼ିବ। ୟାର ରଙ୍ଗ କ'ଣ? ଆଚ୍ଛା, ସିଲଭର କ୍ଲୋରାଇଡ୍ର ରଙ୍ଗ କ'ଣ? ଧଳା। ମନେ ରଖିବ, ଏଇଟା ହେଉଛି ଧଳା ଅବକ୍ଷେପ। କଲର ପଚାରିବ। ଅବକ୍ଷେପ ଗୁଡ଼ା ସାଧାରଣତଃ ଧଳା ହେଇଥାନ୍ତି, କିନ୍ତୁ କିଛି ଏକ୍ସେପସନ କେସ୍ ଅଛି, ସେଗୁଡ଼ାକ ତୁମେ ବିଶେଷ ଭାବରେ ମନେ ରଖିବା ଦରକାର। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏଠି ଦେଖ, BaCl2 plus Na2SO4, ଦିଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇଛି। ବେରିୟମ ସୋଡିୟମ ଜାଗାରେ ବସିବ, ସୋଡିୟମ ଯାଇକି ବେରିୟମ ଜାଗାରେ ବସିବ। ଠିକ ଅଛି, ବେରିୟମ ସୋଡିୟମ ଜାଗା ନେଇଯିବ ଆଉ ସୋଡିୟମ ବେରିୟମ ଜାଗା ନେଇଯିବ। ତ କ'ଣ ତିଆରି ହବ ଆମର? BaSO4 ତିଆରି ହବ ଆଉ ତା ସହିତ 2 NaCl। ହେଲା, ଏଇ ଦିଟା ତମର ସଲ୍ୟୁସନ ଆକାରରେ ଅଛନ୍ତି, ଏକ୍ୟୁଅସ୍ ଆକାରରେ ଅଛନ୍ତି। ପ୍ରତିକାରକ ଗୁଡ଼ିକ ସବୁବେଳେ ଏକ୍ୟୁଅସ୍ ଅବସ୍ଥାରେ ରହିବେ। ହେଲା, କିନ୍ତୁ ଏଠି ଦେଖ, BaSO4 ତମର ସଲିଡ ଅବସ୍ଥାରେ ରହିବ, ଇଏ ହେଉଛି ଅବକ୍ଷେପ। ଆଉ NaCl ଯୋଉ ତିଆରି ହେଲା, ସୋଡିୟମ କ୍ଲୋରାଇଡ୍, ଇଏ ତମର ଏକ୍ୟୁଅସ୍ ଅବସ୍ଥାରେ ରହିବ, ଜଳରେ ଦ୍ରବୀଭୂତ ଅବସ୍ଥାରେ ରହିବ। ଠିକ ଅଛି, ଚଲୋ, ଏଠି ଧଳା ଅବକ୍ଷେପ ହେଉଛି BaSO4, ମାନେ ବେରିୟମ ସଲଫେଟ। ଏଠି ଆୟନର ବିନିମୟ ଘଟିଛି। କ'ଣ ହେଇଛି ଏଠି? ଆୟନର ବିନିମୟ ଘଟିଛି। ମାନେ ବେରିୟମର ଯୋଜ୍ୟତା କ'ଣ? Ba +2, SO4ର -2। ୟା ଯୋଜ୍ୟତାକୁ ୟା ତଳେ, ୟା ଯୋଜ୍ୟତାକୁ ୟା ତଳେ ନେଇଯାଅ, ତମେ ପାଇବ BaSO4। ଠିକ ଅଛି, ସେଭଳିଆ ସୋଡିୟମ ଆଉ କ୍ଲୋରିନ୍, ସୋଡିୟମର ଯୋଜ୍ୟତା ପ୍ଲସ୍, କ୍ଲୋରିନ୍ର ଯୋଜ୍ୟତା ମାଇନସ୍, ଏମାନଙ୍କ ଭିତରେ ଆୟନର ବିନିମୟ ଘଟିବ, ଆମେ ପାଇବା NaCl। ହେଲା, ଦିଟା ସୋଡିୟମ ଅଛି, ଦିଟା କ୍ଲୋରିନ୍ ଅଛି, ତ 2 NaCl, 2 NaCl। ବୁଝିହେଲା ନା? ତ ଏହିପରି ଭାବରେ ତମର ଆୟନର ବିନିମୟ ଘଟିଥାଏ। ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନରେ ଆୟନର ବିନିମୟ ଘଟିଥାଏ। ଆଶା କରୁଛି ସମସ୍ତେ ବୁଝିପାରୁଛ ଜିନିଷଟାକୁ। ଏଇ ଦିଟା କେସ୍ରେ ତମର ଧଳା ଅବକ୍ଷେପ ସୃଷ୍ଟି ହେଲା, ସିଲଭର କ୍ଲୋରାଇଡ୍ ଆଉ ବେରିୟମ ସଲଫେଟ୍, ଦିଟାକୁ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଚାଲ ଆଉ କିଛି ଏକ୍ଜାମ୍ପଲ ନେଇଯିବା। ଦେଖ, ଉଦାହରଣ ଅଛି କପର ସଲଫେଟ୍ ସହିତ ହାଇଡ୍ରୋଜେନ ସଲଫାଇଡର ରାସାୟନିକ ପ୍ରତିକ୍ରିୟା। ତ କୁହ, କପର ସଲଫେଟର ବର୍ଣ୍ଣ କ'ଣ? କାହାର ମନେ ଅଛି?
କପର ସଲଫେଟର ରଙ୍ଗ ନୀଳ, ବ୍ଲୁ। ବୁଝିହେଲା? ଏବେ କପର ସଲଫେଟ ସହିତ ହାଇଡ୍ରୋଜେନ ସଲଫାଇଡର ରାସାୟନିକ ପ୍ରତିକ୍ରିୟା ଘଟିକି ଆୟନର ବିନିମୟ ହେଉଛି। କପର ହାଇଡ୍ରୋଜେନ ଜାଗାରେ ବସିବ, ହାଇଡ୍ରୋଜେନ କପର ଜାଗାରେ ବସିବ। ତ ଆମେ ପାଇବା ଏଠି CuS, copper sulphide, ଆଉ ତା ସହିତ H2SO4, ମାନେ ସଲଫ୍ୟୁରିକ ଏସିଡ। ଏଇ ଯୋଉ କପର ସଲଫାଇଡ ତିଆରି ହେଲା CuS, ଇଏ ହେଉଛି ଗୋଟେ କଳା ବର୍ଣ୍ଣର ଅବକ୍ଷେପ, କଳା ପିପିଟି, କଳା ପ୍ରେସିପିଟେଡ, ବ୍ଲାକ୍ ପ୍ରେସିପିଟେଡ। ଠିକ ଅଛି। ଦେଖ, ଇଏ ହେଉଛି ଗୋଟେ ସ୍ପେଶିଆଲ କେସ୍। ଜେନେରାଲି ତମର ଯୋଉ ପିପିଟି ତିଆରି ହୁଏ, ଅବକ୍ଷେପ ତିଆରି ହୁଏ, ଧଳା ହେଇଥାଏ, କିନ୍ତୁ କିଛି କେସ୍ରେ ଅଲଗା ଅଲଗା ଆସୁଛି, ସେଗୁଡ଼ା ମନେ ରଖିବ। ଠିକ ଅଛି। ଏଇଟା ହେଉଛି ଗୋଟେ ସ୍ପେଶିଆଲ କେସ୍, ୟାକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖ, AlCl3, aluminium chloride। Aluminium chloride ସହିତ NH4OH ମିଶୁଛି, ମାନେ ଏମୋନିୟମ ହାଇଡ୍ରୋକ୍ସାଇଡ ମିଶୁଛି। ତ ଏଠି କ'ଣ ହବ ନା ଆୟନର ବିନିମୟ ଘଟିବ। ଆଲୁମିନିୟମ କ'ଣ କରିବ ନା NH4 ବା ଏମୋନିୟମକୁ ବିସ୍ଥାପିତ କରିବ। ସେଇଭଳିଆ NH4 ବି ଆଲୁମିନିୟମକୁ ବିସ୍ଥାପିତ କରିବ। ଠିକ ଅଛି। ତ ଆମର କ'ଣ ତିଆରି ହେଉଛି ଦେଖ, AlOH ର ହୋଲ୍ 3, ଆଲୁମିନିୟମ ହାଇଡ୍ରୋକ୍ସାଇଡ ତିଆରି ହେଉଛି, ଆଉ ତା ସହିତ ଏମୋନିୟମ କ୍ଲୋରାଇଡ ବି ତିଆରି ହେଉଛି। ବୁଝିହେଲା? ତ ଏ କ୍ଷେତ୍ରରେ ଆମର ଧଳା ପିପିଟି ତିଆରି ହେଉଛି ବା ଧଳା ଅବକ୍ଷେପ ତିଆରି ହେଉଛି ଆଲୁମିନିୟମ ହାଇଡ୍ରୋକ୍ସାଇଡ। ବୁଝିହେଲା? AlOH ର ହୋଲ୍ 3, ଆଲୁମିନିୟମ ହାଇଡ୍ରୋକ୍ସାଇଡ, ତାର ବର୍ଣ୍ଣ କ'ଣ? ଧଳା। ବୁଝିହେଲା? ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଲେଡ୍ ନାଇଟ୍ରେଟ୍ PbNO3 ର ହୋଲ୍ 2, ତା ସହିତ ମିଶେଇବା KI, potassium iodide. ତ ଏଠି ଆୟନର ବିନିମୟ ଘଟିବ, Pb ଯାଇକି K ଜାଗାରେ ବସିବ ଆଉ K ଯାଇକି Pb ଜାଗାରେ ବସିବ। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ପାଇବା? PbI2 plus KNO3, lead iodide plus potassium nitrate। ତ ଏଠାରେ ଲେଡ୍ ଆୟୋଡାଇଡ ହେଉଛି ହଳଦିଆ ଅବକ୍ଷେପ, ୟେଲୋ ପିପିଟି, ୟେଲୋ ପିପିଟି, ହଳଦିଆ ଅବକ୍ଷେପ, ଆଉ ତା ସହିତ ତମକୁ ମିଳୁଛି ପୋଟାସିୟମ ନାଇଟ୍ରେଟ୍। ଠିକ ଅଛି, ସମସ୍ତେ ବୁଝିପାରିଲ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା? ଏଇ ଯୋଉ ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଅଧ୍ୟୟନ କଲୁ, ସମସ୍ତଙ୍କର କ୍ଲିୟର ହେଇଗଲା। ବିସ୍ଥାପନ ପ୍ରତିକ୍ରିୟା ସମସ୍ତେ ବୁଝିପାରିଲ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବି ସମସ୍ତେ ବୁଝିପାରିଲ। ନେକ୍ସଟ କ୍ଲାସରେ ଆମେ ପଢିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ ବିଷୟରେ। ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।